ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ସକାଳୁ ସକାଳୁ ଫାର୍ମ ଘର ପୁରା ସଫାସୁତୁରା ହେଇଗଲା। ସବୁବେଳେ ଗୋଟିଏ କଥା ମନେ ରଖିଥିବେ, କେବେ ବି ଫାର୍ମ ଘର ଅପରିଷ୍କାର ହେବାକୁ ଦେବେନି। ଫାର୍ମ ଘର ଅପରିଷ୍କାର ରହିଲେ ଫାର୍ମରୁ ହିଁ ବହୁତ ରୋଗ ମାଡ଼ି ବସିବ। ଏସବୁ ପ୍ରତି ଧ୍ୟାନ ଦିଅନ୍ତୁ। ବ୍ଲିଚିଂ ପାଉଡ଼ର ପକାନ୍ତୁ, ଫିନାଇଲ୍ ପକାନ୍ତୁ, ସବୁଦିନ ସଫାସୁତୁରା ରଖନ୍ତୁ, କିଛି ବି ଅସୁବିଧା ହେବ ନାହିଁ। ଛେଳିମାନଙ୍କର କିଛି ବି ରୋଗ ଆସିବ ନାହିଁ। ଆସନ୍ତୁ ଆଜିର ଟପିକ୍ ବିଷୟରେ ଜାଣିବା, ଛେଳିମାନଙ୍କୁ ଶୀତ ଦିନରେ କେମିତି ଟ୍ରିଟମେଣ୍ଟରେ ରଖିବା, ମରିବାକୁ ଦେବାନି, ଛୋଟ ଛୁଆଙ୍କୁ କୁପୋଷଣର ଶିକାର ହେବାକୁ ଦେବାନି। ଦେଖନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରି କିଛି ଜାଣିବାକୁ ଚାହୁଁଥିଲେ କମେଣ୍ଟ କରନ୍ତୁ, ମୁଁ ଆରାମସେ ରିପ୍ଲାଏ ଦେବି। ଦେଖନ୍ତୁ, ଭିଡ଼ିଓଟିକି ଫୁଲ୍ ଦେଖନ୍ତୁ, ବହୁତ କିଛି ଶିଖିବା ଜିନିଷ ମୁଁ କହିବି ଆଜି। ଭିଡ଼ିଓଟି ଯଦି ଫୁଲ୍ ନ ଦେଖୁଛନ୍ତି କିଛି ବି ଜାଣିପାରିବେନି। ଛେଳି ଚାଷରେ ତ ଧୈର୍ଯ୍ୟ ବହୁତ ଦରକାର, ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ। ଏମିତି ଛାନିଆ ମାନିଆ ହେଲେ କିଛି ବି ହେବନି। ଆସନ୍ତୁ ଜାଣିବା ଆଜିର ଟପିକ୍ ବିଷୟରେ। କ୍ଷୀର ସର୍ଟ ଯୋଗୁଁ ଛେଳି ଛୁଆ କୁପୋଷଣର ଶିକାର ହୁଅନ୍ତି। ମାଆକୁ ପ୍ରଥମେ ଟ୍ରିଟମେଣ୍ଟରେ ରଖିବାକୁ ପଡ଼ିବ। ମାଆକୁ ଯଦି ଭିଟାମିନ୍ କିଛି ନ ଦେବେ, କ୍ଷୀର ହେବନି, ତ ଛୁଆମାନେ କିଛି ବି ଗ୍ରୋଥ୍ ଆସିବେନି। ପ୍ରଥମେ ମାଆକୁ ଆରାମସେ ଟ୍ରିଟମେଣ୍ଟରେ ରଖନ୍ତୁ। ଦେଖନ୍ତୁ, ପ୍ରଥମେ ଯେତେବେଳେ ଛେଳିଟି ଜନ୍ମ କରୁଛି, ମା ଛେଳି ସେ ଜନ୍ମ କରିସାରିଲା, ତାକୁ ୟୁଟ୍ରିଫିଟ୍ ଇର ନ ପକାଇବା ଯାଏଁ ୟୁଟ୍ରିଫିଟ୍ 10ରୁ 15 ml ଲେଖାଏଁ 7 ଦିନ କଣ୍ଟିନ୍ୟୁ କରାନ୍ତୁ। ଆରାମସେ ଗର୍ଭାସ୍ଥଳୀ ସଫା ହେଇଯିବ, ଆରାମସେ କ୍ଷୀର ହେବ, ଆରାମସେ ଛୁଆ ଖାଇବେ ତ ଗ୍ରୋଥ୍ ହେବ। ଆଉ ତା ସାଥିରେ ଯେଉଁ ପେଜ ଦେଉଛନ୍ତି ପିଇବାକୁ, ସେଥିରେ ବାଦାମ ପିଡ଼ିଆ 15-20 ଗ୍ରାମ ପକାନ୍ତୁ, ଆରାମସେ ଛେଳିର ହେଲ୍ଥ ହେବ, କ୍ଷୀର ହେବ। ଏ ଦେଖନ୍ତୁ କ୍ୟାଲସିୟମ୍, ଓଷ୍ଟୋଭେଟ୍ କ୍ୟାଲସିୟମ୍। ଏହାକୁ ଯେତେବେଳେ ଛେଳିକୁ, ମା ଛେଳିକୁ 15 ଦିନ ହେଇଯାଉଛି, ୟାକୁ ଆରାମସେ ବଡ଼ି ୱେଟ୍ ହିସାବରେ ଏମିତି 20ରୁ 25 କିଲୋ ଭିତରେ ହେଲେ, 30 କିଲୋ ଭିତରେ ହେଲେ 10ରୁ 15 ml ଯାଏଁ ଦିଅନ୍ତୁ। ଆରାମସେ କ୍ଷୀର ହେବ, ଇମ୍ୟୁନିଟି ଷ୍ଟ୍ରଙ୍ଗ ରହିବ। ଆରାମସେ କ୍ଷୀର ହେଲେ ଛୁଆ ଖାଇବେ, ଛୁଆ ବି ହେଲ୍ଦି ହେବେ, କିଛି ବି ଅସୁବିଧା ହେବନି। କ୍ୟାଲସିୟମରେ ତ 5 ml calcium ଭିତରେ 30 mlର ଭିମରାଲ, 5 ml calcium ଭିତରେ 30 ml ଭିମରାଲ ମିଶାନ୍ତୁ। ଓଷ୍ଟୋଭେଟଟା କ୍ୟାଲସିୟମଟା ବହୁତ ବଢ଼ିଆ, ସ୍ମେଲ୍ ବି ବହୁତ ବଢ଼ିଆ ଆସେ, ବହୁତ ଭଲ କାମ ଦିଏ। ଆହୁରି ବି ଭଲ ଭଲ କମ୍ପାନୀ ଅଛି, ଭଲ ଭଲ କମ୍ପାନୀ ଦିଅନ୍ତୁ, ଆରାମସେ ଛେଳି ଖାଇଦେବେ, କିଛି ଅସୁବିଧା ନାହିଁ। ଏମିତି ଦିଅନ୍ତୁ। ଇଏ ତ ମା ଛେଳିକି, ଯେମିତି ଆହୁରି ବି ଖାସି ଅଛି, ଖାସିମାନଙ୍କୁ ବି ସେମିତି ବଡ଼ି ୱେଟ୍ ହିସାବରେ 5 ml, 10 ml ଏମିତି ଦିଅନ୍ତୁ, ଆରାମସେ ଗ୍ରୋଥ୍ ଆସିବେ, ବହୁତ ଚିକଣ ରହିବେ। ତା ସାଥିରେ ଦାନା ମିଶ୍ରଣ ଦିଅନ୍ତୁ। ଆଉ ଗୋଟେ କଥା, ଗର୍ଭବତୀ ଛେଳି ବି ଅଛି। ଦେଖନ୍ତୁ, 2 ମାସ ଯେତେବେଳେ ହେଇଯାଉଛି ଗର୍ଭବତୀ, ତାକୁ ଡିୱାରିଂ କରିଦିଅନ୍ତୁ। ଡିୱାରିଂ କରିଲେ ତାପର ଦିନଠାରୁ 10 ଦିନ ଭଲ ଭଲ ଲିଭର ଟନିକ୍ ଦିଅନ୍ତୁ, ଆରାମସେ ଛେଳିମାନେ ସୁସ୍ଥ ରହିବେ, କିଛି ବି ଅସୁବିଧା ନାହିଁ। ଡିୱାରିଂ କଲେ ପ୍ରାୟତଃ ଡରନ୍ତି, ଗର୍ଭାବସ୍ଥାରେ ଡିୱାରିଂ କରିବାକୁ ପ୍ରାୟ ଡରନ୍ତି, ଛୁଆର କ୍ଷତି ହେବ। ସେସବୁ କିଛି ବି ହେବନି। ଆଲବେଣ୍ଡାଜୋଲ୍, ଫେନବେଣ୍ଡାଜୋଲ୍ 150 mgର ଆସୁଛି, ଆରାମସେ ଗୋଟେ ଗୋଟେ ବଡ଼ି ହିସାବରେ ଦେଇଦିଅନ୍ତୁ। ତା ପର ଦିନଠାରୁ ଲିଭର ଟନିକ୍ ଦିଅନ୍ତୁ, ଆରାମସେ ଛେଳି ଗ୍ରୋଥ୍ ଆସିବ। ଛୁଆ ପେଟ ଭିତରୁ ହିଁ ଟ୍ରିଟମେଣ୍ଟ ହେଇଯିବ। କୃମି ଯାହା ବି ବ୍ୟାକ୍ଟେରିଆ ଥିବ, ଛୁଆ ଜନ୍ମ କଲା ପରେ କିଛି ବି ଛୁଆର ଅସୁବିଧା ହେବ ନାହିଁ। ତା ସାଥିରେ ଦେଖନ୍ତୁ, ଏମିତିକା ବିଚିଲ ବା ଛଣ ଏମିତିକା ଛୋଟ ଛୋଟ କରି କାଟି ଦିଅନ୍ତୁ, ପୁରା ଯେମିତି ହାଫ୍ ଇଞ୍ଚ ଲେଖାଏଁ ବିଚିଲ ରହିବା ଦରକାର। ତା ସାଥିରେ କିଛି ମିଶାଇବାକୁ ପଡ଼ିବ, ସେସବୁ କହୁଛି। ଦେଖନ୍ତୁ, ଶୀତ ଦିନ ଯତ୍ନ ନେବାକୁ ପଡ଼ିବ, ନହେଲେ ଛେଳିମାନେ ମୋର୍ଟାଲିଟି ହେବେ। ଦେଖନ୍ତୁ, ବିଚିଲ ସାଥିରେ ବହୁତ କିଛି ପକାଇବାକୁ ପଡ଼ିବ, ଯାହାକି ମା ଛେଳି ପାଇଁ କ୍ଷୀର ହେବ, ପ୍ଲସ୍ ସେମାନେ ହେଲ୍ଦି ହେବେ।
ଏ ଦେଖନ୍ତୁ, ଗୋଟେ ମିକ୍ସ ଅଏଲ୍ ବି ତିଆରି କରିଦେଉଛି। ମିକ୍ସ ଅଏଲ୍ ଛେଳିମାନଙ୍କୁ କଣ୍ଟିନ୍ୟୁ, ଦେଖନ୍ତୁ, ଶୀତ ଦିନରେ ପୁରା ଯତ୍ନ ସହିତ ରଖିବାକୁ ପଡ଼ିବ। ଛିଙ୍କ ଥଣ୍ଡା ସମସ୍ୟା ପୁରା ଦୂରେଇ ରଖିବାକୁ ପଡ଼ିବ ଫାର୍ମ ଘରୁ। ସୋରିଷ ତେଲରେ ଗୋଟେ ମିକ୍ସ ଅଏଲ୍ ପ୍ରସ୍ତୁତ ହେବ। ଦେଖନ୍ତୁ, ଏ ଦେଖନ୍ତୁ, ସୋରିଷ ତେଲ ମୁଁ ହାଫ୍ ml ପାଖାପାଖି ନେଇଛି। ତାକୁ ଆରାମସେ ଗରମ ହେଇଗଲା ପରେ 2-3 ପ୍ରକାର ଜିନିଷ ପଡ଼ିବ, ତାପରେ ମିକ୍ସ ଅଏଲ୍ ତିଆରି ହେଇଯିବ। ଦେଖୁଥାନ୍ତୁ କ'ଣ କ'ଣ ମୁଁ ପକାଉଛି। ଦେଖନ୍ତୁ, ଦାନା ମିଶ୍ରଣରେ ବିଚିଲି କାଟିଲେ। ଇଏ ଦେଖନ୍ତୁ, ରସୁଣ ତେଲଟା ଗରମ ହେଇଗଲା ପରେ ମୁଁ ରସୁଣ ପକାଇବି। ଦେଖନ୍ତୁ, ଶୀତ ଦିନ ଯେହେତୁ ଦାନାରେ ବି ଦେବାକୁ ପଡ଼ିବ ଆରାମସେ। ଦେଖନ୍ତୁ, ମୁଁ ଦାନା ବିଷୟରେ ବି କହୁଛି, ଇଏ ତେଲ ବି ତିଆରି ହେଉଛି, ତେଲ ବିଷୟରେ ବି କହୁଛି। ଆରାମସେ ଧ୍ୟାନର ସହିତ ଶୁଣନ୍ତୁ, ଦେଖନ୍ତୁ। ଏ ଦେଖନ୍ତୁ, ତେଲଟା ପୁରା ରସୁଣକୁ ଲାଲ କରିଦେବ ଗରମ ହେଇ। ତାପରେ ଆଉ ଦୁଇଟି ଜିନିଷ ମୁଁ ମିଶାଇବି ଏଥିରେ। ଦେଖୁଥାନ୍ତୁ। ଦେଖନ୍ତୁ, ଦାନା ବିଷୟରେ ତ କହୁଛି। ଦେଖନ୍ତୁ, ବିଚିଲ ସାଥିରେ କ'ଣ କ'ଣ ଦେବା ଦରକାର। ଦେଖନ୍ତୁ, ବିଚିଲ ଛୋଟ ଛୋଟ ହାଫ୍ ଇଞ୍ଚ ପାଖାପାଖି ରହିଲା। ଶୀତ ଦିନ ଯେହେତୁ ଯତ୍ନ ଟିକେ ନେବାକୁ ପଡ଼ିବ ଅଧିକ। ଦେଖନ୍ତୁ, ପ୍ରଥମେ ସୋରିଷ ପିଡ଼ିଆ ଛେଳି ଦେଖନ୍ତୁ କେତେଟା ଆପଣଙ୍କ ପାଖରେ ଅଛି, ସେଇ ହିସାବରେ ଗୋଟେ ଛେଳି ପିଛା ପାଖାପାଖି 10 ଗ୍ରାମ 15 ଗ୍ରାମ ପ୍ରତି ସେଇ ହିସାବରେ ମିଶାନ୍ତୁ, ପାଣିରେ ଭେଦେଇ ରଖନ୍ତୁ। ସୋରିଷ ପିଡ଼ିଆଟାକୁ ପାଣିରେ ଭେଦେଇ ରଖିଲେ ତା'ର ଯେଉଁ ପାୱାରଟା, ସ୍ମେଲଟା ଆରାମସେ କାମ ଦିଏ। ଆଉ ତାକୁ ପାଉଡ଼ର କରି ଦିଅନ୍ତି ତ କିଛି ଫାଇଦା ରୁହେ ନା, କିଛି ଜଣାପଡ଼ିବନି। ଦେଖନ୍ତୁ, ସୋରିଷ ପିଡ଼ିଆ ବତୁରା ହେଇ ରହିଥିବ, ସେଥିରେ ଅଳ୍ପ କିଛି ପାଣି ମିଶାଇ ତାକୁ ବଡ଼ ଯେଉଁଥିରେ ଗୋଳେଇ ପାରିବେ, ବଡ଼ ମାଡ଼ିଆ ସେଥିରେ ରଖନ୍ତୁ। ତା ଦେହରେ କଳା ଲୁଣ କିଛି ପକାନ୍ତୁ ଆଉ ହଳଦୀ ଗୁଣ୍ଡ ସବୁବେଳେ ଦେଉଥିବେ। ହଳଦୀ ଗୁଣ୍ଡ ଦେଲେ ଯେତେ ସବୁ ଛୋଟ ମୋଟ କୃମି, ଛୋଟ ମୋଟ ବ୍ୟାକ୍ଟେରିଆ ଅତି ସହଜରେ ମାଡ଼ି ପାରିବନି। ଛେଳିମାନେ ବହୁତ ଚିକ୍କଣ ରହିବେ, ଗ୍ରୋଥ୍ ଆସିବ। ହଳଦୀ ଗୁଣ୍ଡ ସେମିତି ଛେଳି ହିସାବରେ 5 ଗ୍ରାମ 10 ଗ୍ରାମ ପ୍ରତି ପକାନ୍ତୁ। କଳା ଲୁଣ ଗ୍ୟାସ୍ ସମସ୍ୟା ଦୂର କରେ। କଳା ଲୁଣ, ସୋରିଷ ପିଡ଼ିଆ, ହଳଦୀ ଗୁଣ୍ଡ ଆଉ ପାଣି କିଛି ଦେଇ ପୁରା ଫେଣ୍ଟି ଦିଅନ୍ତୁ। ଦେଖିବେ ଟିକେ ପାଣିଆ ପାଣିଆ ହେଇଗଲା। ସେଥିରେ ଛେଳି ହିସାବରେ ଛଣ ବିଚିଲ କଟା ତାକୁ ପକାନ୍ତୁ। ଆରାମସେ ତାକୁ ଭଲ ଭାବରେ ଗୋଳାଇ ସେଥିରେ 2-3 ପ୍ରକାର ଭିଟାମିନ୍ ଯୁକ୍ତ ପାଉଡ଼ର ପକାନ୍ତୁ। ଦେଖନ୍ତୁ, ଯେମିତି ପ୍ରଥମେ ଗୋଳେଇ ଦେଲେ ମୁଗ ଗୁଣ୍ଡ, ବୁଟ ଗୁଣ୍ଡ, ଚୋକଡ଼ ଯାହାକୁ କହନ୍ତି, ମକା ଗୁଣ୍ଡ, ଆଉ ଗୋଟେ ହେଲା ଭୁସି, ତାକୁ ସବୁ ପକାଇ ପୁରା ଶୁଖିଲା ଟାଇପ୍ର କରି ଫେଣ୍ଟି ଦିଅନ୍ତୁ। ଆରାମସେ ଛେଳିମାନଙ୍କୁ ଦିଅନ୍ତୁ। ତା ସାଥିରେ ମିନେରାଲ୍ ମିକ୍ସଚର୍ ଛେଳିମାନଙ୍କ ବଡି ୱେଟ୍ ହିସାବରେ ଗୋଟେ ଛେଳି ପିଛା 10ରୁ 15 ଗ୍ରାମ ଦିଅନ୍ତୁ। ଆରାମସେ ଛେଳି ଖାଇବେ। ଦେଖନ୍ତୁ, ଇଏ ତ ଗଲା ଦାନା ମିଶ୍ରଣ। ଏ ମିକ୍ସ ଅଏଲ୍ଟା ଦେଖନ୍ତୁ, ଛେଳିମାନଙ୍କୁ ସବୁବେଳେ ସକାଳ ଟାଇମ୍ ବା ଚରି ବୁଲି ଆସିଲେ ଗ୍ରେଜିଂରେ, ସେ ଟାଇମ୍ରେ ସପ୍ତାହକୁ 2-3 ଥର ଦିଅନ୍ତୁ ମିକ୍ସ ଅଏଲ୍। ଦେଖନ୍ତୁ, ଦେଖିଲେ ତ ରସୁଣ ଗରମ ହେଇଗଲା, ପୁରା ଗରମ ହେଇ ଲାଲ ପଡ଼ିଯିବ। ତା ହାଲକା ଗ୍ୟାସ୍ କମେଇ ଦେବେ। ତା ବେଶୀ ଗ୍ୟାସ୍ ତାତିଥିବ, ଜଳୁଥିବ ତ ରସୁଣ ଗରମ ହେଇ ପୁରା ଲାଲ ପଡ଼ିଯାଇଥିବ। ଗ୍ୟାସ୍କୁ ବନ୍ଦ କରିଦେଇ ତା ସାଥିରେ ଜୁଆଣି 20-25 ଗ୍ରାମ ପକାଇ ଦିଅନ୍ତୁ। ଜୁଆଣିଟା ପୁରା ପୋଡ଼ିବାକୁ ଦେବେନି, ଲାଲ ଲାଲ ହେବ। ତାପରେ ହଳଦୀ ଗୁଣ୍ଡ 20ରୁ 25 ଗ୍ରାମ ପକାଇ ଦିଅନ୍ତୁ। ଦେଖନ୍ତୁ, ହଳଦୀ ଗୁଣ୍ଡ ସବୁବେଳେ ପେଶା ହଳଦୀ ୟୁଜ୍ କରିବେ, ପ୍ୟାକେଟ୍ ହଳଦୀ କେବେ ୟୁଜ୍ କରିବେନି। ପ୍ୟାକେଟ୍ ହଳଦୀରେ ବହୁତ ପ୍ରକାର ଯାବତୀୟ ଜିନିଷ ମିଶେ। ଏମିତି 2-3 ଦିନର ଥରେ ଲେଖାଏଁ ଛେଳିମାନଙ୍କୁ ଶୀତ ଦିନେ ଦିଅନ୍ତୁ, ଗୋଟେ ବି ମରିବେନି, କିଛି ଅସୁବିଧା ହେବନି। ଛୁଆମାନଙ୍କୁ ଦେଖନ୍ତୁ, ଜନ୍ମ ହେଲେ 5 ଦିନ ସୋରିଷ ତେଲ ପିଆଇଲି। ତାପରେ 5 ଦିନ ପରେ 6 ଦିନ ବେଳକୁ A to Z syrup, ତାପରେ 6 15 ଦିନ ହେଇଗଲା, 15 ଦିନ ପରଠାରୁ ଭିଟାମିନ୍ ବି କମ୍ପ୍ଲେକ୍ସ ତାକୁ ପୁରା 15 ଦିନ ଯାକ ଦେବି। ତାପରେ ମାସେ ହେଇଯିବ। ମାସେ ଛେଳିମାନଙ୍କୁ ଛୁଆଙ୍କୁ ହେଇଗଲା ପରେ ଲିକ୍ୱିଡ଼, ଯେଉଁ କୃମି ଔଷଧ ଲିକ୍ୱିଡ଼ ଆସୁଛି, ତାକୁ 1 ml ଲେଖାଏଁ ଦେଇଦିଅନ୍ତୁ। ତାପର ଦିନଠାରୁ 10 ଦିନ ଲିଭର ଟନିକ୍, ଭଲ ଭଲ ଲିଭର ଟନିକ୍ ଆସୁଛି, 10 ଦିନ କଣ୍ଟିନ୍ୟୁ ଦିଅନ୍ତୁ। ଆରାମସେ ଦେଖିବେ ଛେଳି ଛୁଆ ଜନ୍ମ ହେଇଥିବ ଯେମିତି ଚିକଣ ହେଲ୍ଦି, ପୁରା ବଡ଼ ହେବା ଯାଏଁ ହିଁ ସେମିତି ଚିକଣ ହେଲ୍ଦି ରହିବ। କିଛି ବି ଅସୁବିଧା ହେବନି, ଗୋଟେ ବି ମୋର୍ଟାଲିଟି ହେବେନି, ମରିବେନି, କେହି ବି କୁପୋଷଣର ଶିକାର ହେବେନି, ପୁରା ଗ୍ରୋଥ୍ ଆସିବ। ଭିଡ଼ିଓଟି ଫୁଲ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।